Evening, welcome back to my channel. So ଆଜି ହେଉଛି ସଣ୍ଡେ। ତ ଗତକାଲି ଥିଲା କ୍ରିସମାସ୍। କ୍ରିସମାସରେ ଆମେ କିଛି ବି କରିନୁ, ସେଥିପାଇଁ ମୁଁ ବ୍ଲଗ୍ ବି କିଛି ତିଆରିନି। ଓ ବାପା!
मेरा ट्यूशन बंद।
ଆଜି ଟ୍ୟୁସନ୍ ବନ୍ଦ ହେ, ସଣ୍ଡେ, ସେଇଥିପାଇଁ ପୁଅର ଟ୍ୟୁସନ୍ ଛୁଟି ଅଛି। ଆକ୍ଚୁଆଲି ସକାଳେ ଥିଲା, ମୁଁ ଜାଣିପାରିଲିନି ଆଜି, ସେଇଥିପାଇଁ। ତ ଏବେ ସନ୍ଧ୍ୟାର ବ୍ଲଗ୍ଟା ଭାବିଲି ଷ୍ଟାର୍ଟ କରେ। ମୁଁ ଏଇଠି କ'ଣ ତିଆରୁଛି ଦେଖନ୍ତୁ। ଆକ୍ଚୁଆଲି ଚୁନା ତିଆରୁଛି ମୁଁ ଏଥର। ମାନେ ଦେହ ବି ଠିକ୍ ନଥିଲା ଆଉ ସେଇ ନହେଲେ ସରି, ପ୍ରଥମାଷ୍ଟମୀରେ ପିଠା କିଛି ହୁଏ। ମୁଁ ଏଥର କିଛି ବି କରିନଥିଲି, ତ ସେଥିପାଇଁ ପିଠା ତିଆରିବା ପାଇଁ ଏଗୁଡ଼ା କରୁଛି। ସୋ ମୁଁ ଗ୍ରାଇଣ୍ଡିଙ୍ଗ କରେ, ଚାଲନ୍ତୁ। ये राइस पाउडर बना रही।
राइस पाउडर करो करो, पूरा डालो।
ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଚୁନା, ଚାଉଳ। ଏଇଟା ଚୁନା ଗ୍ରାଇଣ୍ଡିଙ୍ଗ, ଚାଉଳ ଗ୍ରାଇଣ୍ଡିଙ୍ଗ, ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିକି ସାରିଦେଇଛି। ତ ଏବେ ପାଣି क्या है?
ट्यूशन बंद। ट्यूशन बंद।
हाँ, ପାପଲୁ का ट्यूशन बंद है। ତା ମନ ଦୁଃଖ, ତା ଟ୍ୟୁସନ୍ ବନ୍ଦ ଅଛି ବୋଲି ମନ ଦୁଃଖ। ତ ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ଆଜି ଦେଖିବା ଏବେ। ए बाबा, उसके साथ मत लग, देख गंदा कर नीचे गिराया, देखना। ଆମେ ବି ଛୋଟ ଥିଲୁ ବେଳେ ଏମିତି ଚାଉଳ ଚୁନା ଯେତେବେଳେ ବି ହୁଏ, ପୁରା ଇଏ କରିକି ଲାଗୁଥାଉ। ଏବେ ପୁଅ ବି ତ ଏଠି ଚାଉଳ ବି ପକେଇଲି ଆଣ୍ଡ ଚାଉଳ ପକେଇ ଦେଇଛି। ମୁଁ ଯାଇ ଡ୍ରେସଟା ଚେଞ୍ଜ କରିକି ଆସେ। ଦେନ୍ ପିଠା ପାଇଁ କିଛି ପ୍ରିପାରେସନ୍ କରିବା। ଖାଲି ଆଳୁ ସିଝେଇକି ସେଟାକୁ ଦଳିଲେ ହେବ, ବାସ୍। ଜିରା, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ତିଆରି। ପେଷ୍ଟ ଏଠି ହେଇଯାଇଛି। ପିଆଜ ବି ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ତାକୁ ପେଷ୍ଟ କାଶ୍ମୀର ଚିଲି, ଲୁଣ ଦେଇଦେଇଛି। ଏବେ ମସଲାଟାକୁ ପୁରା ଭାଜି ନେବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ମସଲାଟା ହାଲକା ଭାଜି ହେଇଯାଇଛି। ଏବେ ସେଥିରେ ମୁଁ କାଟିକି ରଖିଛି ଟମାଟୋ, ତାକୁ ପକେଇଦେବା। ଖଟା ଅଛି ଟମାଟୋଟା, ସେଇଥିପାଇଁ ମୁଁ ହାଲକା ଦେଉଛି। ବେଶୀ ଖଟା ହେଇଯିବ। ଆପଣଙ୍କ ଟମାଟୋ ଦେଖିକି ଆପଣମାନେ ଦେଇପାରିବେ, ଖଟା କି ଖଟା ନଥିବ ସେଇ ହିସାବରେ। ଏବେ ତାକୁ ପୁରା ବଢ଼ିଆ ଭାଜି ହେବା ପାଇଁ ଦେବା ମସଲାଟାକୁ। ଅଣ୍ଡାରେ ଯେଉଁ ଆଳୁ ଗୁଡ଼ା ମିଶେ, ତାକୁ ବି ଫ୍ରାଏ କରି ନେଇଥିଲି। ସେ ଆଳୁକୁ ହାଲକା ମ୍ୟାସ୍ କରିଦିଏ, ତାହେଲେ ଝୋଳଟା ବହୁତ ବଢ଼ିଆ ହୁଏ, ଟେଷ୍ଟି ବି ଲାଗେ। ସେଥିପାଇଁ ମୁଁ ହାଲକା ମ୍ୟାସ୍ କରିଦେଇଛି, ଅଧା କିଛି ଯେମିତି ଯେମିତି ଅଛି। ମସଲାଟା ହେଇଯାଇଛି। ପାଣି ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇ ହିସାବରେ ପାଣି ଦେବେ। ପୁରା ଫୁଟି ଯାଇଛି। ଏବେ ସେଠି କଟା ଧନିଆ ପତ୍ର ପକେଇଦେବା। ରେଡ଼ି ହେଇଗଲା ମୋର ବି ସବୁଟା କାମ ସାରିଛି। ଚୁନା ତାପରେ ପିଠା ଏଠି ଇଏ କରୁଛି, ସେଟା ଟିକେ ପରେ ମୁଁ ପିଠାଟାକୁ ଛାଣିବି। ତ ଏବେ ଚା ତିଆରି, ଚା ପିଇ ସାରିବା, ଚାଲନ୍ତୁ ଫାଷ୍ଟ। ତ ହେଇଯାଇଛି। ତ ପୁଅକୁ ଟିକେ ଏଠି ବସିକି ପଢ଼ଉଥିଲି। ତାର ମାନେ ସେ ଶୋଇ ଉଠୁ ଉଠୁ ବସିଛି ପଢ଼ିବାରେ, ଲେଖିବାରେ। ଆକ୍ଚୁଆଲି ମୁଁ କିଛି ତାକୁ ମାନେ ଦେଇଥିଲି ଏମିତି ଆକ୍ଟିଭିଟି। ହାଇ, ହଁ, ଆକ୍ଟିଭିଟି ଦେଇଥିଲି, ସେ କରୁଥିଲା। ତ ଏବେ ତାକୁ ଲେଖିବାର ଅଛି ସବୁ, ସେଗୁଡ଼ା ଲେଖୁଛି ସେ ବସିକି। ମୁଁ ସେଇ ଟାଇମ୍ରେ ପିଠା ତିଆରି ନେବି। ଓ ହଁ, हाँ, लिखो, फिनिश करो लिखना।
ये लो।
केचप साथ?
केचप नहीं है, ऐसे ही खाते हैं। डाइनिंग में बैठ के खाओ।
ठीक है मामा।
ओ हाँ, ऊपर बैठो। पिठा टेस्ट करके बताओ कैसा है।
गरम है क्या? मैं गरम है।
गरम है। ଠିକ୍ ଅଛି, ତୁ ଖା। Bye bye.
Bye bye.
ତ ସମସ୍ତଙ୍କୁ ଦେଇ ସାରିଲା ପରେ ଲାଷ୍ଟରେ ମୋର ଖାଇବା ଅଛି। ଟିକେ ଖାଇନା।
मुझे मूवी देखना है।
हाँ, मूवी में चुपचाप बैठना है, हाँ।
हाँ, सोफा।
सोफा नहीं, चेयर में।
चेयर, ओके।
ଭାତ ଆଉ ଡାଲି ମୁଁ ବସାଇ ଦେଇଛି, ଡାଲି ଫୁଟିଗଲାଣି। ତାପରେ ଦେଖିବା କ'ଣ, ଆଜି ତ ସୋମବାର ଅଛି, ଭେଜ୍ ହେବ। ତ ଆମେ କ୍ରିସମାସରେ ଆକ୍ଚୁଆଲି ଭାଇ ଘରେ ଥିଲୁ, ଯାଇଥିଲୁ। ତ ପୁଅ ତା ବୋଟଲ ସେଠି ଛାଡ଼ିକି ପଳେଇ ଆସିଲା। ସେମ୍ ବୋଟଲଟା ଦୁଇଟା ମଗେଇଥିଲି ଆକ୍ଚୁଆଲି, ଏକା ସାଙ୍ଗେ ଦୁଇଟା ମଗେଇଥିଲି। ବହୁତ ବଢ଼ିଆ ସିପର ବୋଟଲ ଷ୍ଟିଲ୍ର। ମୁଁ ଆକ୍ଚୁଆଲି ପ୍ଲାଷ୍ଟିକ୍ ତ କେତେ ଦିନରୁ ୟୁଜ୍ ଛାଡ଼ି ଦେଇଛି, 2 ବର୍ଷ 2.5 ବର୍ଷ। ସିପର ଅଛି, ଫୋଲ୍ଡ ହେଇଯାଏ। ବାସ୍, ଦୁଇଟା ମଗେଇଥିଲି, ବ୍ଲାକ୍ ଆଉ ବ୍ଲୁ। ଧୋଇକି। ସୋ ଆଜି ଏଇଠି ଲଞ୍ଚରେ ହେଇଥିଲା ବିନ୍ସ ଭଜା ଆଣ୍ଡ ଆଳୁ ଭର୍ତ୍ତା। ଆଉ କାଲି ରାତିର ଅଣ୍ଡା ଥିଲା, ଯେଉଁଟାକି ପୁଅ ଖାଇନଥିଲା, ସେଥିପାଇଁ ଅଣ୍ଡା ଦୁଇଟା ତାର ବଞ୍ଚି ଯାଇଥିଲା। ତ ଏବେ ସେଇଟା ଲଞ୍ଚରେ ୟୁଜ୍ ହେଇଗଲା। ଖାଲି ଡାଲି, ବିନ୍ସ ଭଜା ଆଉ ଆଳୁ ଭର୍ତ୍ତା ବିକେ ପାଇଁ, କାହିଁକିନା ଆଜି ସୋମବାର ଅଛି, ସେ ସୋମବାର ଖାଆନ୍ତିନି ନନଭେଜ୍। ମୁଁ ଖାଏ, ମୁଁ ମଙ୍ଗଳବାର ଖାଏନି। ସୋ ଲଞ୍ଚଟା ଏଇଟା। I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଇ।